ଭାଇମାନେ ନମସ୍କାର, ଭଲ ଅଛନ୍ତି ଆପଣମାନେ? ଦେଖି ଖୁସି ଲାଗିଲା। ଆପଣଙ୍କ ଗାଁକୁ ଆସିଥିଲୁ। ଗାଁ ବୁଲିବା ଭିତରେ ଆପଣମାନଙ୍କର ଏଇ ଯୋଉ ନାଚ ଗୀତ ପରମ୍ପରା ଭାରି ମନକୁ ଛୁଇଁଲା। ଆଧୁନିକତାର ଛାପ ଦେଖିବାକୁ ପାଇଲୁ, କିନ୍ତୁ ପରମ୍ପରା ଏବେ ବି ଅଛି। ଭାଇ, ଇଏ ପରମ୍ପରା କେବେଠୁ, ଆପଣମାନେ କେବେଠୁ ଏ ସହିତ ଜଡ଼ିତ?
ଏଇଟା ଆମ ଗାଁରେ ବହୁତ ଆଗରୁ ଅଛି। ମୁଁ ଏଇ ପାର୍ଟିରେ ମିଶିବାର ମୋର ତ 7-8 ବର୍ଷ ହେଇଗଲାଣି। ଆଉ ଆଗରୁ ଏଇଟା କେତେ ଦିନରୁ ଅଛି ମୁଁ ସେଇଟା ଜାଣିନି, ମୁଁ ସେଇଟା ଜନ୍ମ ହେଇନଥିଲି। ସେଇଟା ଆଗରୁ ଆମ ବୁଢ଼ା, ଆମର ଅଜା ବାପା ଅମଳରୁ ସେଇଟା ଚଳେଇ ଆସୁଛନ୍ତି।
ବାପା ଅଜା ପରମ୍ପରା ବଞ୍ଚେଇଥିଲେ।
ଆଜ୍ଞା।
ଆପଣମାନେ ଆଗକୁ ନେଇକି ଯିବେ।
ଆଜ୍ଞା।
ଏଇଆ ନା?
ଆଜ୍ଞା।
ଆଉ କଣ ସବୁ ପରମ୍ପରା ଆପଣଙ୍କ ଗାଁରେ ଅଛି? କଣ ସବୁ ପୂଜା ପର୍ବାଣୀ ହୁଏ ଏଇ ଗାଁରେ?
ପୂଜା ପର୍ବାଣୀ ଆମ ଗାଁରେ ପିଢ଼ ପୂଜା ହୁଏ। ଆଉ ନାମ ଯଜ୍ଞ ଅଷ୍ଟପହର ହୁଏ।
ପିଢ଼ ପୂଜା ମାନେ କଣ ଭାଇ?
ସେଇଟା ଆମର ଗାଁରେ ଯୋଉଟା ଆମ ଦେବାଦେବୀ ଅଛନ୍ତି, ଆମର ଠାକୁର ଯାହାକୁ ଆମେ ଅଧିକ ମାନୁ ତାହାକୁ, ସେଇଟା ଆମ ବର୍ଷକୁ ଥରେ ପୂଜା ହୁଏ। ଆମ